ଏ ଆଖି ଖୋଜୁଛି ତୋତେ।
ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ, ଲୁଚି ଲୁଚିକା। ତୋ ପାଦର ପାଉଁଜି, ଆଖିର କଜଳ, କାନର ଝୁମୁକା। ତୋ ପାଦର ପାଉଁଜି, ଆଖିର କଜଳ, କାନର ଝୁମୁକା। ମୋ ମନର ମଣିଷ, ହୃଦୟର ରାଣୀ ତୁ ଏକା। ସାତ ତେର ନଈ ଦରିଆ ପାଣିରୁ ଆଣିଛି ମଥାର ମଣି। ବେଦୀରେ ସାଜିବୁ ସାଧବ ବୋହୂ ତୁ ମୋ ଗେହ୍ଲେଇ ରାଣୀ। ତୋ ଆଖିର ଇଶାରା ଦେଲା ଝଟକା, ତୋ ପାଦର ପାଉଁଜି, ଆଖିର କଜଳ, କାନର ଝୁମୁକା। ଭଲ ପାଏ, ଭଲ ପାଏ, ଲୁଚି ଲୁଚିକା। ତୋ ପାଦର ପାଉଁଜି, ଆଖିର କଜଳ, କାନର ଝୁମୁକା। ତୋ ପାଦର ପାଉଁଜି, ଆଖିର କଜଳ, କାନର ଝୁମୁକା।
ଏ ବନ୍ଦିତା, କାହିଁକି ଏ ଲିଭି ଯାଇଥିବା ସଞ୍ଜ ସନ୍ଧ୍ୟା ଠାରୁ ତମେ ଆଲୁଅ ପାଇବା ପାଇଁ ଆଶା ରଖୁଛ? ଏ ଅଢ଼େଇ ଦିନର ଜୀବଯାତ୍ରୀକି ବଞ୍ଚେଇବା ପାଇଁ କାହିଁକି ତମେ ନୂଆ ନୂଆ ସ୍ୱପ୍ନ ଦେଖୁଛ? ମୁଁ ବଞ୍ଚିବିନି ବନ୍ଦିତା। ଡକ୍ଟର କଣ କହିଲେ ଜାଣିଛ? ଅପରେସନ ପାଇଁ 7 ଲକ୍ଷ ଟଙ୍କା ଦରକାର। ଆରେ, ତା ପାଇଁ ସାତ ଟଙ୍କା, ସାତ ସପନ, ସେ ଏତେ ଟଙ୍କା କୋଉଠୁ ଆଣିବ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମର କଣ ମୋ ଉପରେ ଭରସା ନାହିଁ? ପତି ପତ୍ନୀ ସାବିତ୍ରୀ ବ୍ରତର ଫଳ କେବେ ବି ବୃଥା ଯିବନି।
ମୁଁ ସିନା ସତୀ ଅନୁସୟା ପରି ନ ପାଉ ରାତି ନ ମରୁ ପତିର ନୂଆ କାହାଣୀ ସୃଷ୍ଟି କରିପାରିବିନି, ହେଲେ ତମକୁ ବଞ୍ଚେଇ ରଖିବା ପାଇଁ ଯେତେ କଷ୍ଟ ହଉ ସବୁ ସହିଯିବି।
ଆଲୋ, ଏତେ ଟଙ୍କା ତତେ ଦବ କିଏ?
ମୁଁ ଦେବି। ତମେ ଭଲ ହବା ପାଇଁ 7 ଲକ୍ଷ ଟଙ୍କା ମୁଁ ଦେବି।
ସ୍ୱାର୍ଥରେ ଆପଣ ମତେ ଏତେ ଟଙ୍କା ଦେବେ?
ଏଇ ବନ୍ଦିତା ଦେବୀଙ୍କ ତ୍ୟାଗର ପାଉଣା ମୁଁ ଆପଣଙ୍କୁ ଦେବି।
ତ୍ୟାଗ? କି ତ୍ୟାଗ କରିପାରିବ ମୋ ବନ୍ଦିତା?
କିଛି ଦିନ ପାଇଁ ମୋ ପାଗଳ ଭାଇଙ୍କ ସ୍ତ୍ରୀ ଭୂମିକାରେ ସେ ଅଭିନୟ କରିବେ। ଆଉ ମୋ ଭାଇ ଭଲ ହେଇଗଲେ ମୁଁ ତାଙ୍କୁ ଏଇଠି ଆଣି ଛାଡ଼ି ଦେଇଯିବି।
ବନ୍ଦିତା, ତୁମେ କଣ ସେ ବାବୁଙ୍କ ପ୍ରସ୍ତାବରେ ରାଜି?
ହଁ, ସେ ମତେ ଗୋଟାଏ ମାସ ପାଇଁ ଚୁକ୍ତି କରିଛନ୍ତି। ଦେଖ, ଚାହୁଁ ଚାହୁଁ ତ ମାସେ ବିତିଯିବ। ତମର କଣ ମୋ ଉପରେ ଭରସା ନାହିଁ? ଏ ବନ୍ଦିତା ତମର ଥିଲା, ତମର ଅଛି, ଆଉ ସାରା ଜୀବନ ପାଇଁ ତମର ରହିବ। ସେ କେବେ ବି ଆଉ କାହାର ହେଇଯିବନି।
ସେ ବିଶ୍ୱାସ ମୋର ତମ ଉପରେ ଅଛି, ହେଲେ କେବଳ ଡର ଲାଗୁଛି।
ଡର?
ଆଜି ଯାଏ ତମକୁ ଏକୁଟିଆ ବାହାରକୁ ଛାଡ଼ିଲି, କାଳେ ତମେ ଯେମିତି ଅଲୁଟାଣି ପରି ହଉଛ, କାଳେ କିଛି ହେଇଯିବ।
ଏଇ, ତମେ କଣ ତମ ସ୍ତ୍ରୀକୁ ଚିହ୍ନିନ? 4 ବର୍ଷ କାଳ ଘର ସଂସାର କଲା ପରେ ତମର କଣ ତମ ବନ୍ଦିତା ଉପରେ ଭରସା ନାହିଁ?
ତମେ ତମ ଚରିତ୍ର ବିକିଦବ, ମୋର ଡର ନାହିଁ, କେବଳ ଡର ଲାଗୁଛି ଏଇ ସମୟଟା ଉପରେ।
ପରିସ୍ଥିତି ମତେ ବାଧ୍ୟ କରୁଛି। ତା ଛଡ଼ା ମୋ ପାଖରେ ଆଉ ଅନ୍ୟ କୌଣସି ଉପାୟ ନାହିଁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ମୋ ଶଙ୍ଖ ସିନ୍ଦୁରକୁ ମୁଁ ବଞ୍ଚେଇ ରଖିବି। ଏ ଘରୁ ମୁଁ ଅୟରାଣୀ ହେଇ ମୋ ସାଇକୁ ଯିବି।
ଦେବୀ, ମୋ ପାଖରେ ସମୟ ବହୁତ କମ। ଆମେ ଯେତେ ଶୀଘ୍ର ବାହାରି ଯିବା ସେତେ ଶୀଘ୍ର ଭଲ ହବ।
ଆପଣ ମୋ ସ୍ୱାମୀକୁ ଟଙ୍କାଟା ଦେଇ ଦିଅନ୍ତୁ।
ଟଙ୍କାଟା ଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଣ୍ଡିସନ।
ବାବୁ, ପୁଣି କି କଣ୍ଡିସନ?
ମୋ ଭାଇ ତାଙ୍କ ପ୍ରେମିକକୁ ହରେଇ ପାଗଳ ହେଇଯାଇଛନ୍ତି। କାଲି ଯଦି ସିଏ ତମ ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ଦେଖିବେ, ହୁଏତ ତାଙ୍କ ପାଗଳ ଆହୁରି ବଢି ଯାଇପାରେ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ତମେ ତମର ଶଙ୍ଖା ସିନ୍ଦୁର ଓହ୍ଲେଇ ଦେଇ ବାରୁଆ ବେଶରେ ଆମ ଘରକୁ ଯିବ।
ଏଇଟା କେମିତି ସମ୍ଭବ? ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ରଖିବା ପାଇଁ ମୁଁ ଏତେ ବଡ଼ ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛି। ଆଜି ସେଇ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଖୋଲି ଦେବି କେମିତି?
ଦେଖନ୍ତୁ ମ୍ୟାଡ଼ାମ, ରଙ୍ଗମଞ୍ଚର ଅଭିନେତ୍ରୀ ମାନେ ସବୁ ରାତିରେ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ପୁଣି ସକାଳୁ ଓହ୍ଲେଇ ଦିଅନ୍ତି। ସେଥିରେ ତ ସେମାନଙ୍କର ସ୍ୱାମୀମାନଙ୍କର କିଛି କ୍ଷତି ହୁଏନି। ଠିକ ଅଛି, ଆପଣ ଯଦି ରାଜି ନୁହନ୍ତି, ମୁଁ ଏବେ ଚାଲି ଯାଉଛି।
ଫେରି ଯାଆନ୍ତୁ ବାବୁ, ଟଙ୍କା ନାହିଁ ଆମର, ଭଲ ହବା ଆବଶ୍ୟକ ନାହିଁ ସେ ଟଙ୍କା। ମୁଁ ଥାଉ ଥାଉ ମୋ ସ୍ୱାମୀର ବିଧବା ବେଶ ମୁଁ ଦେଖିପାରିବିନି।
ମୁଁ ମଧ୍ୟ ବାଧ୍ୟ କରୁନି ବାବୁ, କିନ୍ତୁ ବନ୍ଦିତା ଦେବୀ, 7 ଲକ୍ଷ ଟଙ୍କା ଅଭାବରୁ ତମ ସ୍ୱାମୀଟା ଛଟପଟ ହେଇ ମରିଯିବ। ତମ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଭାଙ୍ଗିଯିବ, ଆଉ ତମେ ସେତେବେଳକୁ ସତକୁ ସତ ବିଧବା ହେଇଯାଇଥିବ। କୁହନ୍ତୁ, ଶଙ୍ଖା ସିନ୍ଦୁର ଓହ୍ଲେଇ ବାରୁଆ ବେଶ ହେଇ ଆମ ଘରକୁ ଯିବ ନା ସବୁଦିନ ପାଇଁ ବିଧବା ହେଇଯିବ? କୁହନ୍ତୁ ବନ୍ଦିତା ଦେବୀ, କୁହନ୍ତୁ, ଶଙ୍ଖା ସିନ୍ଦୁର ଓହ୍ଲେଇ ବାରୁଆ ହବା ନା ସବୁଦିନ ପାଇଁ ବିଧବା ହେଇଯିବ?
ହଁ, ମୁଁ ମାସକ ପାଇଁ ବାଡୁଅ ହେବି।
ଆରେ କେମିତିକା ନାରୀ ତମେ? ମୁଁ ବଞ୍ଚି ଥାଉ ଥାଉ ତମେ କେମିତି ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛିଦବ? ଏ କଥା ଦେଖି ମୁଁ କେମିତି ସହିପାରିବି?
କିଛି ଦିନ ପାଇଁ ତମେ ତମ ଛାତିକୁ ପଥର କରିଦିଅ, ଠିକ ଯେମିତି ମୁଁ ମୋ ଛାତିକୁ ପଥର କରିଦେଇଛି। ସତକୁ ସତ ବିଧବା ହବା ଅପେକ୍ଷା ମୋ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ କିଛି ଦିନ ବାଡୁଅ ହବା ପାଇଁ ମୁଁ ରାଜି।
ଆରେ କେମିତିକା ନାରୀ ତମେ? ଏଇ ନାରୀ ସମାଜ ପାଇଁ ତମେ ଗୋଟିଏ ଇତିହାସ ହେଇଗଲ। ଆରେ ତମେ ସିନା ଏତେ ବଡ ତ୍ୟାଗ କରିଦେଲ, ହେଲେ ମୁଁ ମୋ ନିର୍ଲଜକ ମୁହଁଟା ନେଇ ମୁଁ ବଞ୍ଚିବି କେମିତି?
ଲାଜ କାହିଁକି?
ମତେ କଣ ମୋ ପ୍ରତି ଘୃଣା ଆସିବନି?
ଘୃଣା କାହିଁକି ଆସିବ? ଏ କଥା ତମେ ଆଉ ମୋ ଛଡା ଆଉ କିଏ କାହିଁକି ଜାଣିବ? ଯଦି ରଞ୍ଜନ ପଚାରିବ, ତାକୁ କହିବ ତା ଭାଉଜ ବିଦେଶକୁ ଯାଇଛି ଚାକିରି କରିବା ପାଇଁ।
ଆରେ ସମସ୍ତଙ୍କୁ ସିନା ମିଛ କହିଦେବି, ହେଲେ ମୋ ନିଜକୁ ନିଜେ ମୁଁ କେମିତି ମିଛ କହିବି? ଆଉ ନିଜକୁ ବୁଝେଇବି କେମିତି?
ବୁଝେଇ ଦବ, ତମେ ତମ ମନକୁ ବୁଝେଇ ଦବ ଆଉ କହିବ ମୋ ବନ୍ଦିତା ସାବିତ୍ରୀଙ୍କ ଭଳି ଯମରାଜାଙ୍କ ପାଖକୁ ଯାଇଛି ତା ସ୍ୱାମୀଙ୍କ ଜୀବନ ଫେରେଇ ଆଣିବା ପାଇଁ।
ବନ୍ଦିତା,
ଠିକ ସମୟରେ ମେଡିସିନ ଖାଇବ। ମୁଁ ଘରେ ନଥିଲା ବେଳେ ଜମାରୁ ଅଛଟ କରିବନି। ରଞ୍ଜନ ତ ଛୋଟ ପିଲାଟା, ସିଏ ଯାହା ରୋଷେଇ କରିଦବ ତମେ ଚୁପଚାପ ଖାଇଦବ।
ତମେ ବି ତମ ଦେହର ଯତ୍ନ ନେବ। ମୁଁ ଏକୁଟିଆ, ତମେ ଏକୁଟିଆ ଥିବାବେଳେ ମୋ କଥା ଜମା ମନେ ପକେଇ କାନ୍ଦିବନି। ମାସେ ପୁରିବା ମାତ୍ରକେ ଫେରି ଆସିବ। ମୁଁ ତୁମର ବାଟକୁ ଚାତକ ପକ୍ଷୀ ପରି ଚାହିଁ ଦିନ ଗଣୁଥିବି।
ତମେ ରଞ୍ଜନ ସାଙ୍ଗରେ ମେଡିକାଲ ଯିବ। ମୁଁ ଡାକ୍ତରଙ୍କ ସହିତ କଥା ହେଇ ସାରିଛି। ସିଏ ମତେ କହୁଥିଲେ ତମ ପାଇଁ ନୂଆ କିଡନୀ ଯୋଗାଡ଼ ହେଇସାରିଛି, ତମେ ମେଡିକାଲ ଗଲା ମାତ୍ରେ ତମ ଅପରେସନ ହେଇଯିବ। ବାବୁ, ଦିଅନ୍ତୁ ବାବୁ, ଟଙ୍କାଟା ମତେ ଦିଅନ୍ତୁ।
ଛାତିର ଯନ୍ତ୍ରଣା ହୃଦୟ ସହୁଛି, ମନ ତଳ ନିଆଁ ଖୁଳି ଉଠୁଛି। ଛାତିର ଯନ୍ତ୍ରଣା ହୃଦୟ ସହୁଛି, ମନ ତଳେ ନିଆଁ କିଏ ଜାଳୁଛି। ମରିଚିକା ହେଳା ବିରଳି କନିଆ, ମିଛ ବେଦିଆଛି ମିଛ ମନିଆ। ଆଜି ମନରୁ ବାହାରେ ଧୂଆଁ, ମନ ପଚାରେ ଏଠି କନିଆ। ଆଜି ମନରୁ ବାହାରେ ଧୂଆଁ, ମନ ପଚାରେ ଏଠି କନିଆ। କାହିଁକି ଦଇବ ମତେ ଦେଲୁ କନ୍ଦେଇ? ଏ ଆଖି ଖୋଜୁଛି ତୋତେ, ଏ ମନ ଝୁରୁଛି ତୋତେ। ଏ ଆଖି ଖୋଜୁଛି ତୋତେ, ଏ ମନ ଝୁରୁଛି ତୋତେ।
ଭାଇ, ଭାଉଜ କାରରେ କାହା ସହ ଗୋଟେ ଗଲା?
ଭାଉଜ ବିଦେଶୀ ଗଲା ଚାକିରି କରିବା ପାଇଁ। ନେ, ଏଥିରେ 7 ଲକ୍ଷ ଟଙ୍କା ଅଛି। ମୋର କିଡନୀ ଅପରେସନ ହବ ଆଉ ମୁଁ ନୂଆ ଜୀବନ ପାଇବି।
ଭାଉଜ ଏମିତି କି ଚାକିରି କରିଛି କି ଯୋଉଥିରେ କି ଏତେ ଟଙ୍କା ଆଡଭାନ୍ସ?
ଆରେ, ତୁ ବୁଝିପାରିବୁନି, ଧରେ ଟଙ୍କା। ମୋର ଅପରେସନ ହବ ଆଉ ମୁଁ ନୂଆ ଜୀବନ ପାଇବି।
ନା, ମତେ କଥାଟା ଗଡବଡ ଲାଗୁଛି। ଆଗେ ଭାଇଙ୍କର ଅପରେସନ ସରୁ, ତାପରେ ଘଟଣାଚକ୍ର ଅନୁଧ୍ୟାନ କରିବେ।
ତୁ ଏଠି ରହି ଏ ଘରଟାକୁ ପାଗଳଖାନା ସଜେଇ ସାରିଲୁଣି। କାନ୍ଥ ବାଡ଼ ସବୁଆଡେ ମୋନାଲିସା ମୋନାଲିସା ଲେଖି ନୂଆ କାନ୍ଥ ଗୁଡ଼ିକୁ ଅପରିଷ୍କାର କରି ସାରିଲୁଣି।
ଏ ବାବୁ, ମୁଁ ମୋ ମୋନାଲିସାକୁ ଦିନେ ନ ଦେଖିଲେ ଏମିତି କାନ୍ଥରେ ଲେଖିଦିଏ ଆଗରୁ ବି। ଏ ବାବୁ, ମୁଁ କାଲିଠୁ ମୋ ମୋନାଲିସାକୁ ଦେଖିନି। ତମେ କହିପାରିବ ମୋ ମୋନାଲିସା କୋଉଠି? ତମେ କହିପାରିବ?
ଆବେ, ମୁଁ ଯାହା ଦେଖୁଛି ଏଇଟା ଗୋଟେ ହିଷ୍ଟ୍ରିଆ ପାଗଳ। ଏଇନେ ମୁଁ ତ ମୋନାଲିସାର ଠିକଣା ଦେଇ ଦଉଛି।
ମତେ କାହିଁକି ଏମିତି ମାରୁଛ? ଓହୋ, ମୁଁ ବୁଝିଗଲି, ତମେ ମୋ ମୋନାଲିସାକୁ ଏକ ତରଫା ପ୍ରେମ କରୁଛ, ସେଇଥିପାଇଁ ସହିପାରୁନ ତମେ। କିନ୍ତୁ ବାବୁ, ସେ ଏମିତିକା ଝିଅ ନୁହେଁ। ସେ ଥରେ ମତେ ମନ ଦେଇଛି ମାନେ ସେ ଆଉ କାହାର ହବନି।
ଆବେ ପାଗଳ, ତୋ ଭାଇ ମୋ ଭାଇ ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ସବୁବେଳେ ନୀରବ ଗମ୍ଭୀର ରହୁଛନ୍ତି। ହାରାମ ଦାଦା, ତୁ ଏଠି ମୋ ଭାଇର ସଂସାର ଭାଙ୍ଗି ଗୋଟେ ତାମସା ଦେଖୁଛୁ, ତାମସା। ଯିବୁ, ଆଜି ତୁ ଏ ଘରୁ ଯିବୁ।
ଆରେ, କଣ ହେଇଛି ମନୀଷ? ଆରେ, ପାଗଳ ଲୋକଟାକୁ ଏମିତି ମାଡ଼ ମାରିଲେ ସେ ମରିଯିବ ଯେ।
ମରିଯାଉ ସେ। ଶୁଣ ଭାଉଜ, ତୁମର ବାହା ହେଲା ପରେ ଯଦି ତୁମ ପ୍ରେମିକା ସହ ଏମିତି ଡରାଇବାର ଇଚ୍ଛା, ତାହେଲେ ତୁମ ପ୍ରେମିକା ସହ କୋର୍ଟ ଚାଲିଯାଅ, କିଛି ଆପତ୍ତି ରହିବ ନାହିଁ।
ମନୀଷ, ମନୀଷ,
କିନ୍ତୁ ଖବରଦାର, ଏ ଘରଟା ଗୋଟେ ଚିଡ଼ିଆଖାନା ସଜେଇ ଦିଅନି।
ମନା, ଏ ମନା, ଏ ଲୋକଟା ତମେ ନଥିଲା ବେଳେ ମତେ ବହୁତ ମାରିଲା। ଏ ମନା, ତମେ ତମ କାନି ତଳେ ମୋ ମତେ ଲୁଚେଇ ଦିଅ। ଏ ମନା, ମନା, ତମେ ତମ କାନି ତଳେ ମତେ ଟିକେ ଲୁଚେଇ ଦିଅ, ନହେଲେ ମତେ ସେ ମାରି ମାରି ମାରିଦବ। ଲୁଚେଇ ଦିଅ ମତେ।
ଆବେ ପାଗଳ, ତୁ ଯଦି ଭଲରେ ଭଲରେ ଏ ଘରୁ ନ ଯାଉଛୁ, ମୁଁ ଜେଲ ଗଲେ ଯିବି ପଛେ ସତକୁ ସତ ତତେ ମାରିଦେବି।
ଆଉ ମରିଯା। ମୁଁ ତ ମୋ ମନାର କାନି ତଳେ ଲୁଚିଗଲି, ଆଉ ପାରିବୁ ଯେ ମତେ ମାରିବୁ, ମାରିଯା।
ଆରେ ବାহ, ମାନିବାକୁ ପଡିବ ତମ ପ୍ରେମକୁ। ଆରେ ପୁରୁଣା ପ୍ରେମ ସହ ଯଦି ଏମିତି ରାସ କରିବାର ଥିଲା, ତାହେଲେ ମୋ ଭାଇକୁ ବାହା ହେଇ ତା ସୁନା ସଂସାରରେ ନିଆଁ ଲଗାଉଥିଲ କାହିଁକି? ଚାଲିଯାଅ, ତୁମେ ତୁମ ପ୍ରେମିକାକୁ ନେଇ ଏଠୁ ଶୀଘ୍ର ଚାଲିଯାଅ।
ଚାଲ ମନା, ଚାଲ, ଆମେ ଏ ଘର ଛାଡି ବହୁତ ଦୂରକୁ ଚାଲିଯିବା। ସେଠି ଆଉ କେହି ନଥିବେ, କେବଳ ତମେ ଥିବ ଆଉ ମୁଁ ଥିବି। ହେ ମନା, ସେଠି ତମେ କହୁଥିବ ମୁଁ ଶୁଣୁଥିବି, ଆଉ ମୁଁ କହୁଥିବି ତମେ ଶୁଣୁଥିବ। ଆରେ ଆସ ମନା।
ଆରେ, କାହିଁକି ଏଠି ପଡି ରହିଛ? କଣ ପାଇଁ ତମେ ଏଠି ପଡି ରହିଛ? ଓ, ଏଠି ତମେ
ପ୍ରେମିକା ମୋ ସାଧବ ବୋହୂ, ଆଉ ମୁଁ ତୁମର ସେ ପ୍ରେମ ରାଇଜର ରାଜକୁମାର। ତମେ କହୁନଥିଲ ମୁଁ ଦିନେ ପକ୍ଷୀରାଜ ଘୋଡ଼ା ଚଢି ଆସିବି, ତୁମକୁ ରାଣୀ ବେଶରେ ମୋ ପାଖକୁ ନେଇଯିବି। ଆରେ ଆସ ଆସ ମୋନା, ଆସ।
ଆରେ ଛାଡ଼ ଛାଡ଼ କହୁଛି, ଛାଡ଼ କହୁଛି।
ଖୋଜୁଛି ତୋତେ, ମନ ଝୁରୁଛି ତୋତେ, ଏ ଆଖି ଖୋଜୁଛି ତୋତେ, ଏ ମନ ଝୁରୁଛି ତୋତେ।
ଯୋଉଦିନ ଠାରୁ ବେଦୀରେ ବସି ମୁଁ ମୋହିତକୁ ବିବାହ କରିଲି, ସେଇଦିନ ଠାରୁ ସେଇ ବେଦୀର ହୋମ ନିଆଁରେ ମୋର ଅତୀତର ସ୍ମୃତି ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ମୋ ଭଲ ପାଇବା, ମୋ ପ୍ରେମ ସେଇ ନିଆଁରେ ଜଳି ପୋଡ଼ି ସବୁ ଅଙ୍ଗାର ହେଇଯାଇଛି। ହେଲେ କାହିଁକି, ଆରେ କଣ ପାଇଁ ମୋ ମୋହିତ ମୋ ଜୀବନ ମଝିରେ ପଶି ଆସିଲା ଏମିତି? ଆରେ କାହିଁକି?
ଏଇ ହାରାମଜାଦା ପାଇଁ ମୋ ଭାଇ ଆଜି ଲୁଚି ଲୁଚି କାନ୍ଦୁଛନ୍ତି। ଆରେ ସ୍ତ୍ରୀ ପରା ତମେ କେବେ ପଢିବାକୁ ଚେଷ୍ଟା କରିଛ ସ୍ୱାମୀ ତଳର ହୃଦୟର ବ୍ୟଥା? ନା, ତମେ କାହିଁକି ପଢିବ? ତମକୁ ତ ତମ ପୁରୁଣା ପ୍ରେମିକ ମିଳିଗଲା ନା।
ନାଇଁ ମନୀଷ, ନାଇଁ। ହେ ମନୀଷ, ହେ ମନୀଷ, ମତେ ବିଶ୍ୱାସ କର ମନୀଷ, ଆରେ ମତେ ବିଶ୍ୱାସ କର। ଆରେ ଆଗରୁ ମୁଁ ଏ ମଳୟକୁ ଭଲ ପାଉଥିଲି ସତ, କିନ୍ତୁ ଯୋଉଦିନଠୁ ତମ ଭାଇକୁ ମୁଁ ବିବାହ କରିଲି, ସତ କହୁଛି, ମୁଁ ଏ ମଳୟକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ହେଲେ ଆଗରୁ ତମ ଭାଇକୁ ମୋ ମନ ମନ୍ଦିରରେ ରଖି ମୁଁ ଯେମିତି ପୂଜା କରୁଥିଲି, ଆଜି ବି ଠିକ ସେମିତି ମୁଁ ପୂଜା କରୁଛି। ହେ ମନୀଷ, ଏ ଲୋକଟାର ପାଗଳାମି ଦେଖି ତମ ଭାଇ ସନ୍ଦେହ କରୁଛନ୍ତି ଏବେ ବି ସେ ଲୋକଟାକୁ ମୁଁ ଭଲ ପାଉଛି। ସତ କହୁଛି ମନୀଷ, ଏ ଲୋକଟାକୁ ମୁଁ ଜମା ବି ଭଲ ପାଉନି। ଭଗବାନଙ୍କ ଦୋହାଇ ଦେଇ କହୁଛି, ମୋର ସେଇ ଅତୀତର ସ୍ମୃତିର ପୃଷ୍ଠା ଗୁଡାକ ଏଇ ନିଜ ହାତରେ ଚିରି ମୁଁ ନିଜେ ଫୋପାଡ଼ି ଦେଇ।
ଆଉ ସେଇ ପୃଷ୍ଠା ଗୁଡ଼ିକ ପବନରେ ଉଡ଼ି ଆସି ପାଖରେ ପହଞ୍ଚିବା ପରେ ପୁଣି ନୂଆ ଡାଏରୀରେ ପରିଣତ କରୁଛ କାହିଁକି?
ସେଥିପାଇଁ ତମ ଭାଇ ମତେ ବାଧ୍ୟ କରୁଛନ୍ତି।
ତାହେଲେ ଏଇ ପାଗଳଟାକୁ ଏଠୁ ପିଟି ପିଟି ବାହାର କରିଦେଲେ ତମର କିଛି ଆପତ୍ତି ରହିବନି ତ?
ନାଇଁ ମନୀଷ, ମୋର କିଛି ବି ଆପତ୍ତି ରହିବନି, କାହିଁକି ନା ସବୁଠାରୁ ଅଧିକା ଖୁସି ମୋ ମୋହିତ ମୁଁ ଚାହେଁ, ଆଉ ପୂର୍ବ ପରି ତାଙ୍କ ମୁହଁର ହସ ହସ ମୁହଁଟାକୁ ମୁଁ ଦେଖିବାକୁ ଚାହେଁ। ଏ ମନୀଷ, ଯେତେ ଶୀଘ୍ର ପାରୁଛ ଏଟାକୁ ପିଟି ପିଟି ବିଦାୟ କରିଦିଅ।
ମୁଁ କିନ୍ତୁ ଏ ଘରୁ କୁଆଡେ ଯିବିନି। ମୋ ମୋନାଲିସା ଯୋଉଠି ମୁଁ ସେଇଠି ରହିବି, ନହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ମରିବୁ ତ ମର, ଏବେ ମୁଁ ତତେ ମାରିଦେବି। ଭାଇ,
ଲୋକଟାକୁ ପିଟି ପିଟି ମାରିଦବ ନା କଣ? ମାଉସ ମାଉସ, ଆରେ ତୋ ମନରେ ଦୟା ଟିକେ ରଖ।
ଆରେ ସେ ଭାଉଜଙ୍କ ନାଁଟା ଏମିତି କାନ୍ଥ ସାରା ଲେଖି ନୂଆ କାନ୍ଥ ଗୁଡ଼ିକୁ ଅପରିଷ୍କାର କରୁଥିଲା ଭାଇ।
କରୁ, ଯେତେ ଟଙ୍କା ରଙ୍ଗ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ତୋ ମୁଣ୍ଡ କାହିଁକି ବିନ୍ଧୁଛି?
କିନ୍ତୁ ଭାଉଜଙ୍କ ନାଁଟା ଏମିତି କାନ୍ଥ ସାରା ଲେଖିବାଟା।
ଆରେ ତୋ ଭାଉଜ ତା ପୁରୁଣା ପ୍ରେମିକା। ସେ ଲୋକଟା ମୋ ମନ ପାଇଁ ପାଗଳ ହେଇଛି। ମୋ ମନାକୁ ମୁଁ ଯେମିତି ଭଲ ପାଉଛି, ତାଠୁ ଅଧିକ ଭଲ ପାଉଛି। ଏ ଲୋକଟା ପାଗଳ ହବା ପଛରେ ପରୋକ୍ଷରେ ମୁଁ ଦାୟୀ, ତୋ ଭାଇ ମୋହିତ ମାନସିଂ ଦାୟୀ।
ଯଦି ନିଜ ସ୍ତ୍ରୀକୁ ତା ପୁରୁଣା ପ୍ରେମିକ ସହ ମିଶିବାକୁ ପରମିଶନ ଦେଇ ଦଉଛ, ତାହେଲେ ଏମିତି ଗୁମୁରି ଗୁମୁରି କାନ୍ଦୁଛ କାହିଁକି?
କାନ୍ଦୁଛି ଏଇ।
ପାଇଁ ଯେ ଦିନେ ମୋନାଲିସା ବିନା ମୁଁ ପାଗଳ ହେଇଯିବିନି ତ?
ହେ ଭଳି, ଏ ଲୋକଟା ଆଜି ଏ ଘରୁ ବାହାରିବା ଦରକାର। ମୁଁ ସତ କହୁଛି ଭାଇ, ତମକୁ ଟିକେ ଖୁସିରେ ରଖିବା ପାଇଁ, ତମକୁ ଟିକେ ଖୁସିରେ ରଖିବା ପାଇଁ ଏ ଲୋକଟାକୁ ମୁଁ ଭୁଲି ଯାଇଛି।
ତୁମକୁ ଭୁଲିନି ମୋନା, କିନ୍ତୁ ଆଜି ତୁମକୁ ଭଲ ପାଏ, ଠିକ ଯେମିତି ଆଗରୁ ଭଲ ପାଉଥିଲା। ସେ ଠିକ ଆଜି ତମ ପାଇଁ ପାଗଳ ହଉଛି। ତାକୁ ଭଲ କରିବା ତୁମର କର୍ତ୍ତବ୍ୟ କି ନାହିଁ? ନହେଲେ ପ୍ରେମଟା କଳଙ୍କିତ ହେଇଯିବନି ତ? ଏ ଦୁନିଆ ପ୍ରେମିକ ମାନଙ୍କ ଆଖିରେ ଶହ ଶହ ପ୍ରେମିକା ମାନେ ତ ସତ ହେଇଯାଇ ତ।
କିନ୍ତୁ ଭାଇ, ଭାଉଜ ଗୋଟେ ହିନ୍ଦୁ ଘରର କୁଳବଧୂ। ସେ ପାଗଳ ପ୍ରେମିକ ସହ ଏମିତି ମିଶିଲେ ଏ ସମାଜ କଣ କହିବ?
ଆରେ, ଏଥିରେ ସମାଜ କଣ କହିବ କହୁ, କିନ୍ତୁ ମୁଁ ମୋନାର ସ୍ୱାମୀ। ମୁଁ ସେଇ ଲୋକଟାକୁ ଭଲ କରିବା ପାଇଁ ପରମିଶନ ଦେଇଛି। ମୁଁ କିଛି ସମାଜ କଣ କହିବ ନ କହିବ ମୁଁ କିଛି କେୟାର କରୁନି।
ସତରେ ଭାଇ, ତମେ ଏ ପାଗଳଟା ସହ ମିଶି ପାଗଳ ହେଇଯାଇଛ, ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି। ମୋର ସ୍ତ୍ରୀର ପ୍ରେମିକାକୁ ମୋ ଘରେ ମୋ ଆଖି ସାମ୍ନାରେ ପାଗଳ ପ୍ରେମିକରେ ପାଗଳ କରୁଥିବା ଦେଖି ମୁଁ ପାଗଳ ହେଇଯାଇଛି।
ଏଇ, କାହିଁକି ଏମିତି ନିଜକୁ ପାଗଳ ସଜେଇ ଦଉଛ କହିଲ? ତମର କଣ ମୋ ଉପରେ ଭରସା ନାହିଁ?
କାହିଁକି ବିଶ୍ୱାସ ନାହିଁ ମୋନା? ବିଶ୍ୱାସ ତ ମୋର ମୋ ଉପରେ ନାହିଁ, ବିଶ୍ୱାସ ଯଥେଷ୍ଟ ତମ ଉପରେ ରହିଛି।
ମୋର କିନ୍ତୁ ଜମା ବିଶ୍ୱାସ ହଉନି। ମୋ ମୋନାଲିସା ମତେ ଆଉ ଆଗ ପରି ଭଲ ପାଉନି। ତୁମେ ତା ମନକୁ ଚୋରେଇ ନେଇଛ। ସିଏ ଆଗ ପରି ମୋ ପାଇଁ ଆଉ ପାଗଳି ହଉନି। ଏଇ, ତମେ ତାକୁ ବୋଧେ ନିଜର କରି ନେଇଛ। ସତ କହୁଛି, ମୋ ମୋନାଲିସା ଯଦି ଆଉ କାହାର ହେଇଯିବ, ମୁଁ ଏ ଘରେ ଦୌଡ଼ି ଦେଇଦେବି।
ଦେଇଦିଅ ଦଉଡ଼ି, ମରିଯାଅ ତମେ। ଆରେ, ତମେ ତ ମରିଗଲେ ମୁଁ ମୋ ସ୍ୱାମୀ ସଂସାରକୁ ନେଇ ଖୁସିରେ ଦିନ କାଟିବି।
ଯେତେ ଯାହା ହେଲେ ବି ସିଏ ତମ ପ୍ରେମିକ। ଆରେ, ମୋ ସହିତ ତ ଅଢେଇ ଦିନର ସମ୍ପର୍କ, ମୋ ସହିତ ତ ଅଢେଇ ଦିନର ସମ୍ପର୍କ, ହେଲେ ତା ସହ କାହିଁ କେତେ ବର୍ଷର ପୁରୁଣା ସମ୍ପର୍କ। ତମେ କଣ ଏ ମଳୟକୁ ଭଲ ପାଅନି? ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ?
ନା, ମୁଁ ତମ ମୁଣ୍ଡ ଉପରେ ହାତ ରଖିପାରିବିନି। ଆରେ, ମୁଁ ତମ ମୁଣ୍ଡ ଉପରେ ହାତ ରଖିପାରିବିନି ଥରେ କହିଲି। ଆଉ ସେ ଯଦି ମୋ ପାଇଁ ପାଗଳ ହେଇ ମରିଯିବାକୁ ଚାହୁଁଛି, ତାହେଲେ ମରିଯାଉ। ହଁ, ତମେ ଭାବୁଛ ସେ ମରିଗଲା ପରେ ମୁଁ କାନ୍ଦିବି ବୋଲି? ମୁଁ କିନ୍ତୁ କାନ୍ଦିବିନି।
ଏ, ତମେ ମୋ ମୋନାଲିସା ସହ କଥା ହଉନା। ମୋ ଆଖି ଆଗରେ ମୋ ମୋନାଲିସା ସହିତ ଏମିତି କଥା ହେଲେ ମୁଁ ଜମା ସହିପାରିବିନି। ମୁଁ ତୁମ ତଣ୍ଟି ଚିପି ମାରିଦେବି।
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ତମେ ମୋ ସ୍ୱାମୀଙ୍କର ତଣ୍ଟି ଚିପି ମାରିଦେବ? ଶୁଣ, ଆଉ ଥରେ
ନ ଭୁଲିବି ତୁମକୁ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ ଦୁନିଆ। ମୋ ସ୍ତ୍ରୀ ସହ ତା ପାଗଳ ପ୍ରେମିକ ପୁରୁଣା ପ୍ରେମକୁ ଦୋହରାଇଲା ବେଳେ ମୁଁ ଛାତିରେ ପଥର ରଖି ସହିଯାଉଛି, ହେଲେ ମୋ ସ୍ତ୍ରୀ ତା ପ୍ରେମିକାକୁ ଛୁଇଁଦେଲେ ପାଗଳ ପ୍ରେମୀଟା ଜମା ସହିପାରୁନି।
ଏଇ, ମୁଁ ସତ କହୁଛି ଭାଇ। ହେଲେ ଯେତେ ଶୀଘ୍ର ପାରୁଛ ଏଇ ଲୋକଟାକୁ ଏଇ ଘରୁ ବାହାର କର, ତା ନହେଲେ ତା ପାଗଳାମି ଦେଖି ମୁଁ ବି ପାଗଳି ହେଇଯିବି।
ମନୋହର, ସେ ମୋ ସ୍ତ୍ରୀର ପ୍ରେମିକ ପରା। ସିଏ ସିନା ମତେ ମାରିଲେ ମୁଁ ସହିଯିବି,